ବେଲଗୁଣ୍ଠା ମହାଦେବ ଜୁଏଲର୍ସରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ପୁଲିସ ଜିଲ୍ଲା ବେଲଗୁଣ୍ଠା ଥାନା ଅଞ୍ଚଳ ବେଲଗୁଣ୍ଠା ବାଙ୍କ ବଜାର ଟାଉନ ହଲ୍ ନିକଟସ୍ଥ ମହାଦେବ ଜୁଏଲର୍ସରୁ ଦୁର୍ବୃତ୍ତମାନେ ସୁନା, ରୂପା ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ପ୍ରତିଦିନ ଭଳି ମଙ୍ଗଳବାର ରାତିରେ ଜୁଏଲର୍ସ ମାଲିକ ଡି ସଂଗ୍ରାମ କେଶରୀ ବିନ୍ଧାଣିରା ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ସେ ଆସି ଦୋକାନ ଖୋଲି ଦୋକାନର ଶୋ କ୍ୟାସ୍ ଭଙ୍ଗା ଯାଇଥିବା ଏବଂ ଦୋକାନରୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ବେଲଗୁଣ୍ଠା ଥାନାରେ ଜଣାଇବା ପରେ ବେଲଗୁଣ୍ଠା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। ଏହି ସମୟରେ ସେ ଦୋକାନର ପଛପଟ କାନ୍ଥକୁ ଡ୍ରିଲ୍ ମେସିନ୍ ଦ୍ୱାରା ଖୋଳି ସେହି ରାସ୍ତାରେ ଲୁଟେରା ଦୋକାନ ଭିତରକୁ ଆସିଥିବା ଜାଣିପାରିଥିଲେ। ସିସିଟିଭି କ୍ୟାମେରା ଲେନ୍ସ କଳା ରଙ୍ଗର କେମିକାଲ ସ୍ପ୍ରେ କରିଥିବା ଦେଖିବାକୁ ପାଇଥିଲେ। ଏପରି ଭାବେ ଅତି ଚତୁରତାର ସହ ଲୁଟେରା ଗ୍ୟାଙ୍ଗ ଚୋରି କରିବାରେ ସକ୍ଷମ ହୋଇଛନ୍ତି। ଏନେଇ ବେଲଗୁଣ୍ଠା ପୋଲିସ ପକ୍ଷରୁ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଆଣିବାର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 3 ଘଣ୍ଟା ସମୟରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ଫିଙ୍ଗରପ୍ରିଣ୍ଟ ଏବଂ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଥିବା ବେଳେ ସନ୍ଧାନୀ କୁକୁର ଖେଳାଯାଇଥିବା କାନ୍ଥ ନିକଟରୁ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇ କୌଣସି ସୁରାକ ନ ପାଇ ଫେରିଆସିଥିଲା। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଏବଂ ବିଭିନ୍ନ ଲୋକେସନ ଯାଞ୍ଚ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ଜୁଏଲର୍ସ ମାଲିକ ଡି ସଂଗ୍ରାମ କେଶରୀ ବିନ୍ଧାଣିରାଙ୍କ ଏତଲା ପ୍ରକାରେ ଦୋକାନରୁ ପ୍ରାୟ 300 ଗ୍ରାମ ସୁନା ଅଳଙ୍କାର, 3ରୁ 4 କେଜି ରୂପା ଅଳଙ୍କାର ଏବଂ ନଗଦ 40,000 ଟଙ୍କା ଚୋରି ହୋଇଥିବା ଦର୍ଶାଇଛନ୍ତି। ଏନେଇ ବେଲଗୁଣ୍ଠା ଥାନାରେ କେସ୍ ନମ୍ବର 297/24ରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟକ୍ରମରେ ଏହି ଧରଣର ଚୋରି ବେଲଗୁଣ୍ଠାରେ ନୂଆ ହୋଇଥିବାରୁ ଏଥିରେ କିଛି ସ୍ଥାନୀୟ ଲୋକଙ୍କ ସହ ବାହାର ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।